ଲାଗୁଛି ଏଇଥିପାଇଁ, ମାଉସୀଙ୍କ ପାଖରେ ଭତ୍ତା ନାହିଁ, ଚାଉଳ କାର୍ଡ ନାହିଁ। ଆଉ ଯାହା ପାଖରେ ବିଲ୍ଡିଂ ଥିବ, ଗାଡି ଥିବ, ତାହାକୁ ଦେଲେ କିଛି ଲାଭ ନାହିଁ ଆଜ୍ଞା। ବଦଳି ଯାଇଛି ସରକାର, କିନ୍ତୁ ବଦଳିନି ଖଣିର ରାଜଧାନୀ କୋଇଡ଼ା। ଆଜି ବି ଅପହଞ୍ଚ ସରକାରୀ ଯୋଜନା। ଆଜି ଆମେ ଆସି ପହଞ୍ଚି ଯାଇଛୁ ଝିରିପାଣି ଗାଁରେ। ଝିରିପାଣି ଗାଁରେ ଅନେକ କ୍ଷେତ୍ରରେ ଯେପରି ରାସ୍ତା, ପାନୀୟ ଜଳ, ଏଠି ତ ଆବାସ ଯୋଜନା ସାତ ସପନ। ଆବାସ ଯୋଜନା କାହା ପାଇଁ? ଯେତେବେଳେ ସରକାର କୁହନ୍ତି ମୁଣ୍ଡ ଉପରେ ଛାତ ଘର, ବନ୍ୟା ବାତ୍ୟାକୁ ନାଇଁ ଡର, କିନ୍ତୁ ସାଧାରଣରେ ଉଙ୍କି ମାରୁଛି ଏ ସ୍ଲୋଗାନ କାହା ପାଇଁ? ଆପଣ ଦେଖିପାରୁଥିବେ ଏ ଘରର ଅବସ୍ଥା କେମିତି। ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କର ପୁଅର ଦେହ ମଧ୍ୟ ଅସୁସ୍ଥ ରହିଛି, କିନ୍ତୁ ପଇସା ପତ୍ର ସବୁ ଅଭାବ। ତା ସତ୍ତ୍ୱେ ବି ମାଉସୀ ଏଠି ଅଛନ୍ତି ବହୁତ କଷ୍ଟରେ। ମାଉସୀଙ୍କଠୁ ପଚାରି ବୁଝିବା ତାଙ୍କର କଣ ଅସୁବିଧା ହଉଛି। ମାଉସୀ, ଆପଣଙ୍କ ପରିଚୟ, ନାଁଟା କଣ?
ନାମଟା?
ହଁ।
ନୁପି ମୁଣ୍ଡା।
ନୁପି ମୁଣ୍ଡା। କଣ ହେଇଛି ଆପଣଙ୍କର? ଘର ଏ ପର୍ଯ୍ୟନ୍ତ ମିଳିନି, ସରକାରଙ୍କ ପାଖକୁ ଯାଇଥିଲେ?
ହାତୀ ଟାତି ଏତେ ଆସୁଛନ୍ତି, ସେଇ ଆଗରେ ତ ଆଗରେ ମାଇ ତ ସେଇ ଗୋଟେ ଯାଉଛନ୍, ଖାଦଲ ସବୁ ଖାଉଛନ୍।
ଆପଣଙ୍କର ପୁଅ?
ଆପଣଙ୍କର ପୁଅର କଣ ହେଇଛି?
ଜ୍ୱର ହେଇଛି।
ମେଡିକାଲ?
ମେଡିକାଲ ନାହିଁ।
ଆପଣଙ୍କର ଚାଉଳ ମିଳୁଛି କି ନାହିଁ?
ନାଇଁ।
ଦେଖନ୍ତୁ।
ନାଇଁ।
ଦେଖନ୍ତୁ ମାଉସୀ କଣ କହୁଛନ୍ତି, ତାଙ୍କର ରେସନ କାର୍ଡ ମଧ୍ୟ ନାହିଁ, ଆଉ ମଧ୍ୟ କହୁଛନ୍ତି ଭତ୍ତା କାର୍ଡ ମଧ୍ୟ ନାହିଁ। କିନ୍ତୁ ସାଧାରଣ ଉଙ୍କି ମାରୁଛି ଆଜ୍ଞା, ଏ ଯୋଜନା କାହା ପାଇଁ? ଯଦି ସରକାର ଯୋଜନା କରିଛନ୍ତି ଏପରି ଅବହେଳିତ ଆଦିବାସୀ ଲୋକଙ୍କ ପାଇଁ, ଯାହା ପାଖରେ କିଛି ନଥିବ, ଆଉ ଯାହା ପାଖରେ ବିଲ୍ଡିଂ ଥିବ, ଗାଡି ଥିବ, ତାହାକୁ ଦେଲେ କିଛି ଲାଭ ନାହିଁ ଆଜ୍ଞା। କିନ୍ତୁ ମାଉସୀଙ୍କ ପାଖରେ ଦୁଃଖ ଲାଗୁଛି ଏଇଥିପାଇଁ, ମାଉସୀଙ୍କ ପାଖରେ ଭତ୍ତା ନାହିଁ, ଚାଉଳ କାର୍ଡ ନାହିଁ। ତାହେଲେ କୋଉଥିପାଇଁ? ପ୍ରଶାସନ କଣ କରୁଛି? ଏଥିରୁ ଉଙ୍କି ମାରୁଛି ପ୍ରଶାସନ ନିଶ୍ଚିତ ଭାବରେ ଚିରନିଦ୍ରାରେ। କୋଇଡ଼ାରୁ ଦିଲୀପ ମହାକୁଡ଼, ଫୋକସ୍ ପ୍ଲସ୍।